ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ବିଜେଡି ଓ କଂଗ୍ରେସର ଚାନ୍ଦବାଲି ବନ୍ଦ ଡାକରା। ସ୍ଥାନେ ସ୍ଥାନେ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିରୋଧୀଙ୍କ ବନ୍ଦ ଡାକରା। ଚାନ୍ଦବାଲି ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଥିବା ଅଭିଯୋଗ କରିଛି ବିଜେଡି। ଚାନ୍ଦବାଲି ଅଶାନ୍ତ ହୋଇପଡ଼ିଥିବା ବେଳେ ପୋଲିସ ପ୍ରଶାସନ ଚୁପ୍ ରହିଥିବା ବିରୋଧୀ କହିଛନ୍ତି। ସେପଟେ ଅଭିଯୁକ୍ତ ପାଖରେ ପହଞ୍ଚିଛି ପୋଲିସ। ଜଘନ୍ୟ ଅପରାଧ ଘଟାଇ ଜଗତସିଂହପୁର ପଳାଇ ଯାଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରିଛି ଭଦ୍ରକ ପୋଲିସ। ଘଟଣାରେ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଲୋକମାନେ ଚାନ୍ଦବାଲି ରାମପଲ୍ଲୀ ଗାଁରେ ଅଭିଯୁକ୍ତର ଘରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି। ଭୁବନେଶ୍ୱର ଷ୍ଟୁଡିଓ ଛକରେ ପାର୍କିଂକୁ ନେଇ ତୁମୁଳକାଣ୍ଡ। କ୍ୟାଫେ ଆଗରେ ଗାଡ଼ି ପାର୍କିଂକୁ ନେଇ ହୋଇଛି ଗଣ୍ଡଗୋଳ। କ୍ୟାଫେ ଆଗରେ ଗାଡ଼ି ରଖିବାରୁ ଗ୍ରାହକଙ୍କୁ ହୋଇଛି ଆକ୍ରମଣ। ଗ୍ରାହକଙ୍କୁ ଆକ୍ରମଣ କଲେ କ୍ୟାଫେ ମାଲିକ ଓ ତାଙ୍କ ପୁରୁଷ ବନ୍ଧୁ। ଆକ୍ରମଣରେ ଦୁଇ ଯୁବକ ଏବଂ ଜଣେ ଯୁବତୀ ଲହୁଲୁହାଣ। ଆକ୍ରମଣର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ତିନି ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ଏନେଇ ଭରତପୁର ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ କରୁଛି। ପ୍ରତିମୂର୍ତ୍ତି ପଲିଟିକ୍ସ। ରାୟଗଡ଼ା ସହରରେ ଗତକାଲି ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ନାଟକୀୟ ଢଙ୍ଗରେ କଂଗ୍ରେସର ବହୁ ରାଜ୍ୟସ୍ତରୀୟ ନେତାଙ୍କ ଉପସ୍ଥିତିରେ ସ୍ୱର୍ଗତ ରାମଚନ୍ଦ୍ର ଉଲାକାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଜିଲ୍ଲା ପ୍ରଶାସନ ଓ ସର୍ବଦଳୀୟ ନେତାଙ୍କ ବୈଠକରେ ରାଜ୍ୟର ମନ୍ତ୍ରୀଙ୍କ ଦ୍ୱାରା ଓଏମ୍ପି ସ୍ଥିତ ଶିଶୁ ଉଦ୍ୟାନରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ନେଇ ସ୍ଥିର ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗଦେବାକୁ ଖଣି ତଥା ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ରାୟଗଡ଼ାରେ ପହଞ୍ଚିଥିଲେ। କିନ୍ତୁ କଂଗ୍ରେସର ନେତାମାନେ ମନ୍ତ୍ରୀଙ୍କ ଆସିବାରେ ବିଳମ୍ବ ଅଭିଯୋଗ କରିଥିଲେ। ଏପରିକି ଏନେଇ କଂଗ୍ରେସ ନେତାମାନେ କିଛି ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଆଉ ଶେଷରେ ମନ୍ତ୍ରୀଙ୍କୁ ଅପେକ୍ଷା ନ କରି କୋରାପୁଟ ସାଂସଦ ସପ୍ତଗିରି ଉଲାକା ତରବରିଆ ଭାବେ ନିଜ ବାପା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଉଲାକାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଦେଇଥିଲେ। ପରେ କାର୍ଯ୍ୟକ୍ରମ ସ୍ଥଳରେ ମନ୍ତ୍ରୀ ବିଭୂତିଭୂଷଣ ଜେନା ପହଞ୍ଚି ସ୍ୱର୍ଗତ ଉଲାକାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କହିଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ସ୍ୱର୍ଗତ ଉଲାକାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଛି। କିନ୍ତୁ କଂଗ୍ରେସ ଯଦି ଏପରି ମହତ୍ କାର୍ଯ୍ୟକୁ ନିଜ ରାଜନୈତିକ ଉଦ୍ଦେଶ୍ୟ ନେଇ ସମ୍ପାଦନ କରିଛି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଜବାବ ଜିଲ୍ଲାବାସୀ ଦେବେ। ଆଜି ବଡ଼ଦିନ। ବୁଧବାର ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କ ଧରାବତରଣ ହୋଇଥିଲା। କନ୍ଧମାଳରେ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥିଲେ ପ୍ରଭୁ ଯୀଶୁଙ୍କୁ। ସବୁ ଚର୍ଚ୍ଚ ଆଲୋକମାଳାରେ ସୁସଜ୍ଜିତ ହୋଇଛି। ବୁଧବାର ସନ୍ଧ୍ୟାରେ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଭାଇ ଭଉଣୀମାନେ ଚର୍ଚ୍ଚରେ ଉପାସନା ରଖି ପ୍ରାର୍ଥନା କରିଥିଲେ। ଯୀଶୁଙ୍କ ଜନ୍ମ ପରେ ଆରମ୍ଭ ହୋଇଯାଇଥିଲା ଉତ୍ସବ। କେକ୍ କାଟି ନାଚ ଗୀତରେ କମ୍ପିଥିଲା ମଧ୍ୟରାତ୍ରି ପର୍ଯ୍ୟନ୍ତ। ଆଜି ଘରେ ପିଠାପଣାର ଆସର। ନିଜ ପରିବାର ସହ, ନିଜ ପରିଜନ ସହ ଭାଇଚାରାର ବାର୍ତ୍ତା ବାଣ୍ଟିବେ ସମ୍ପ୍ରଦାୟର ଲୋକେ। କନ୍ଧମାଳରେ ବଡ଼ଦିନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଚର୍ଚ୍ଚରେ ପୋଲିସ ମୁତୟନ ହୋଇଥିଲା। ଭୁବନେଶ୍ୱର ୟୁନିଟ୍ 4 ଚର୍ଚ୍ଚରେ ୱାଚ୍ ନାଇଟ୍ ଆରମ୍ଭ ହୋଇଛି। ଯୀଶୁଙ୍କ ଜୀବନୀ ବିଷୟରେ ଆଲୋଚନା ସହ ଗୀତ ଗାଇ ନାଚି ଯୀଶୁଙ୍କ ଜନ୍ମଦିନକୁ ପାଳନ କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଚର୍ଚ୍ଚକୁ ବିଭିନ୍ନ ରଙ୍ଗବେରଙ୍ଗରେ ସଜାଇବା, ଖ୍ରୀଷ୍ଟମାସ ଟ୍ରି ବନାଇବା, ଯୀଶୁ ଯେଉଁଠି ଜନ୍ମ ହୋଇଥିଲେ ସେହି ଗୁହାଳ ସ୍ଥଳକୁ ସାଜସଜ୍ଜା କରିବା ଦେଖିବାକୁ ମିଳିଥିଲା। ବହୁ ଆଡମ୍ବର ଓ ଖୁସିରେ ଖ୍ରୀଷ୍ଟମାସ ପାଳନ କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ପ୍ରଥମେ ଯୀଶୁ କାହିଁକି ଏ ଧରାପୃଷ୍ଠକୁ ଆସିଥିଲେ ତାହା ଫାଦରଙ୍କଠାରୁ ଶୁଣିଥିଲେ। ଯୀଶୁ କ'ଣ ଚାହୁଁଥିଲେ ସେ ବିଷୟରେ ବି ଜାଣିଥିଲେ। ତାପରେ ପରେ ଓଡ଼ିଆରେ ପ୍ରାର୍ଥନା କରି ଜନ୍ମଦିନକୁ ପାଳନ କରିଥିଲେ। ବାଲେଶ୍ୱରରେ ବଡ଼ଦିନ ଅବସରରେ କ୍ୟାଥୋଲିକ୍ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ପ୍ରାର୍ଥନା କରି ସମସ୍ତେ ଧରାପୃଷ୍ଠକୁ ସ୍ୱାଗତ କରି ନେଇ ଆସିଛନ୍ତି। ଶିଶୁ ରୂପରେ ଜନ୍ମ ନେଇଛନ୍ତି ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁ ଧରାପୃଷ୍ଠରେ ଅବତରଣ କରିଯାଇଥିବାରୁ ବର୍ଷେ ଧରି ଅପେକ୍ଷା କରି ରହିଥାନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। ଏ ଅବସରରେ ଚର୍ଚ୍ଚରେ ସମସ୍ତେ ପ୍ରାର୍ଥନା କରି ପ୍ରଭୁ ଯୀଶୁଙ୍କୁ ଧରାପୃଷ୍ଠକୁ ସ୍ୱାଗତ କରିଛନ୍ତି। ସହରର ବିଭିନ୍ନ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ଆଲୋକମାଳାରେ ଝଲସୁଛି ଚର୍ଚ୍ଚଗୁଡ଼ିକ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସପରିବାର ଚର୍ଚ୍ଚରେ ଉପସ୍ଥିତ ରହି ସମୂହ ପ୍ରାର୍ଥନା କରି ପରସ୍ପରକୁ ଜନ୍ମଦିନର, ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟ କ୍ୟାବିନେଟ୍ରେ 7 ବିଭାଗର 10ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ସ୍ମାର୍ଟ ମିଟର ବାବଦ ଦେୟ ଭରଣା କରିବେ ସରକାର। ଏଥିପାଇଁ ସରକାର ବହନ କରିବେ 735 କୋଟି ଟଙ୍କା। ଏଣିକି ରାଜ୍ୟର ବରପୁତ୍ରଙ୍କ ଗାଁ ହେବ ଐତିହ୍ୟସ୍ଥଳୀ। ବରପୁତ୍ରଙ୍କ ଗାଁରେ ହେବ ପ୍ରତିମୂର୍ତ୍ତି ଏବଂ ସଂଗ୍ରହାଳୟ। ପ୍ରଥମ ପର୍ଯ୍ୟାୟରେ 26 ବରପୁତ୍ରଙ୍କ ଗାଁରେ କାର୍ଯ୍ୟକାରୀ କରାଯିବ। ଯୋଜନା ପାଇଁ ମୋଟ 345 କୋଟି ଟଙ୍କା ମଞ୍ଜୁର କରାଯାଇଛି। ରାଜ୍ୟର 5ଟି ଆଇଟିଆଇକୁ ଉତ୍କର୍ଷ ଆଇଟିଆଇରେ ପରିଣତ କରାଯିବ। ସିଟ୍ ସଂଖ୍ୟା ଦୁଇଗୁଣ ହୋଇ 6000 ସିଟ୍ ହେବ। ବିଶ୍ୱବିଦ୍ୟାଳୟ ଶିକ୍ଷକଙ୍କ ସଂରକ୍ଷଣ ବ୍ୟବସ୍ଥା ବି ପରିବର୍ତ୍ତନ ହୋଇଛି। ବିଭାଗୱାରୀ ସଂରକ୍ଷଣ ବଦଳରେ ସାମଗ୍ରିକ ସଂରକ୍ଷଣ ଲାଗୁ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକ। ବୈଠକରେ ବିଭିନ୍ନ ଜିଲ୍ଲାର ମନ୍ତ୍ରୀ ଓ ସଚିବମାନେ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ଏହା ଥିଲା ଶେଷ କ୍ୟାବିନେଟ୍ ବୈଠକ। ନୂଆବର୍ଷରେ ନୂଆ ମୁଖ୍ୟ ଶାସନ ସଚିବ। ବରିଷ୍ଠ ଆଇଏଏସ୍ ଅନୁ ଗର୍ଗଙ୍କୁ ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତି ହୋଇଛନ୍ତି। ଅନୁ ଗର୍ଗ ହେବେ ରାଜ୍ୟର ପ୍ରଥମ ମହିଳା ସିଏସ୍। ରାଜ୍ୟ ପ୍ରଶାସନରେ ନମ୍ବର 2 ଭୂମିକା ଅର୍ଥାତ୍ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ତୁଲାଉଥିବା ଅନୁ ଗର୍ଗଙ୍କୁ ଭରସା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ନୂଆ ବିଜେପି ସରକାର ଗଠନ ହେବା ପରେ ଅନୁ ଗର୍ଗଙ୍କ ଉପରେ ଭରସା ରଖିଥିଲେ ମୋହନ ସରକାର। ବିଶେଷକରି ନୂଆ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବାର ଗୁରୁଦାୟିତ୍ୱ ତୁଲାଇଛନ୍ତି ଅନୁ। ସୁଭଦ୍ରା, ନୂଆ ଇନପୁଟ ସବସିଡି, ସ୍ୱାସ୍ଥ୍ୟ ବୀମା କାର୍ଡ ଭଳି କିଛି ଯୋଜନା ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାରେ ବଡ଼ ଦାୟିତ୍ୱ ତୁଲାଇଥିଲେ ଅନୁ। 1991 ବ୍ୟାଚ୍ର ଆଇଏଏସ୍ ଅଫିସର ଅନୁ ଗର୍ଗଙ୍କ ପ୍ରଶାସନିକ କ୍ଷେତ୍ରରେ ଲମ୍ବା ଅନୁଭୂତି ଅଛି। ଏବେ ରାଜ୍ୟ ପ୍ରଶାସନରେ ନମ୍ବର 2 ଭୂମିକା ଅର୍ଥାତ୍ ଉନ୍ନୟନ କମିଶନର ଭାବେ ଅନୁ ଗର୍ଗ ଦାୟିତ୍ୱ ତୁଲାଉଛନ୍ତି। ରଥଯାତ୍ରା ଦଳଚକଟା ଘଟଣାର ତଦନ୍ତ କରିଥିଲେ ଅନୁ ଗର୍ଗ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଅନୁ ଗର୍ଗଙ୍କ ଉତ୍ତମ ସମନ୍ୱୟ ରହିଥିବାରୁ ମୋହନ ସରକାର ଅନୁ ଗର୍ଗଙ୍କ ଉପରେ ଭରସା କରିଥାଇପାରନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଯୁଗ୍ମ ସଚିବ, ବୟନଶିଳ୍ପ ମନ୍ତ୍ରଣାଳୟରେ ଯୁଗ୍ମ ସଚିବ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟରେ ଯୁଗ୍ମ ସଚିବ ଭାବେ ସେ କାର୍ଯ୍ୟ କରିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗୁଡବୁକ୍ରେ ଥିବା ଏହି ମହିଳା ଅଧିକାରୀଙ୍କ ଦକ୍ଷତା, ଜୀବନଶୈଳୀ ଏବଂ କାର୍ଯ୍ୟଶୈଳୀ ଉପରେ ଭରସା କରିଛନ୍ତି ସରକାର। ନୂଆ ଦାୟିତ୍ୱ ନେବା ପରେ ଅନୁ ଗର୍ଗଙ୍କ ଆଗରେ ଅଛି ଅନେକ ଚ୍ୟାଲେଞ୍ଜ। ବିଶେଷ କରି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସଠିକ୍ ସମନ୍ୱୟ ରଖିବା, ରାଜ୍ୟ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା, ଜିଲ୍ଲା ସ୍ତରରେ ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ସହ ସରକାରୀ ଯୋଜନାକୁ ନିର୍ଦ୍ଧାରିତ ସମୟରେ କାର୍ଯ୍ୟକାରୀ କରିବା ଗୋଟେ ବଡ଼ ଆକ୍ସନ ରହିବ। ତେବେ ନୂଆ ସରକାରଙ୍କ ଭିଜନ ଏବଂ ମିଶନକୁ କାର୍ଯ୍ୟକାରୀ କରିବା ସହ ସରକାରଙ୍କ ଭାବମୂର୍ତ୍ତିକୁ ବଢ଼ାଇବା ଆହ୍ୱାନ ଅକ୍ଷୁଣ୍ଣ ରଖିବା ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେବେ ଆସନ୍ତା 31 ତାରିଖରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଶେଷ ହେଉଛି। ନୂଆ ମୁଖ୍ୟ ଶାସନ ସଚିବ ଭାବେ ନାମ ଘୋଷଣା ପରେ ଅନୁ ଗର୍ଗଙ୍କୁ ଲୋକସେବା ଭବନରେ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ସଚିବାଳୟର କର୍ମଚାରୀମାନେ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇଛନ୍ତି। ତେବେ ଓଡ଼ିଶା ସଚିବାଳୟ ସେବା ସଂଘ ଓ ଏସ୍ ସଂଘ ଭଳି ବିଭିନ୍ନ କର୍ମଚାରୀ ସଂଘ ସମ୍ବର୍ଦ୍ଧନା ଜଣାଇଛନ୍ତି। ଅନୁ ଗର୍ଗ ନିଜ ପ୍ରାଥମିକ ପ୍ରତିକ୍ରିୟାରେ କହିଛନ୍ତି, ବହୁତ ଖୁସି, ବହୁତ ଭଲ ଲାଗୁଛି, ଆମ ପାଇଁ ବଡ଼ ସୁଯୋଗ, ବଡ଼ ଦାୟିତ୍ୱ ବି ରହୁଛି। ତେବେ ନିଷ୍ପତ୍ତି ତାଙ୍କୁ ଆଶ୍ୱସ୍ତ କରିଥିବା ବେଳେ ରାଜ୍ୟ ସହ ଦେଶର ପ୍ରଗତି ପାଇଁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ଯେମିତି ଭାବରେ ସାର୍ଟିଫିକେଟ୍, ପଲ୍ୟୁସନ ସାର୍ଟିଫିକେଟ୍ ଚିନ୍ତାରେ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଅବଧି ସମୟ ଏକ ମାସ ଘୁଞ୍ଚାଇବା ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ଫେବୃଆରୀ 1ରୁ ଲାଗୁ ହେବ ନୂଆ ନିୟମ, ଏଣୁ ଗାଡ଼ି ଚାଳକ ବ୍ୟସ୍ତ ନ ହେବା ପାଇଁ ଅପିଲ କରିଛନ୍ତି ମନ୍ତ୍ରୀ। ଗତ 3 ଦିନ ଧରି ପଲ୍ୟୁସନ ସେଣ୍ଟରଗୁଡ଼ିକର ଅସହ୍ୟ ଭିଡ଼ ଏବଂ ଲୋକ ହଇରାଣ ହେବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଗ୍ରୀନ୍ କାର୍ଡ ସମସ୍ତ ସେଣ୍ଟରଗୁଡ଼ିକରେ ପହଞ୍ଚିବ। ତେଣୁ ଗ୍ରୀନ୍ କାର୍ଡ ପାଇଁ କୌଣସି ବ୍ୟସ୍ତ ନ ହୋଇ ପ୍ରଥମେ ପଲ୍ୟୁସନ ସାର୍ଟିଫିକେଟ୍ କରାଇବାକୁ କୁହାଯାଇଛି। ଜୁଲାଇ 31 ସୁଦ୍ଧା ବକେୟା ଚାଲାଣରେ 50% ରିହାତି ଦିଆଯାଇଛି। ବକେୟା ଚାଲାଣ ଥିଲେ ତୁରନ୍ତ ଏହାକୁ ପୈଠ କରିବାକୁ କୁହାଯାଇଛି। ସେପଟେ ବିଭିନ୍ନ ସ୍ଥାନରେ ଥିବା ପଲ୍ୟୁସନ ସେଣ୍ଟରରେ ଲାଗିଛି ଗାଡ଼ି ଚାଳକଙ୍କ ଲମ୍ବା ଭିଡ଼। ଆରମ୍ଭ ହେଲା ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ପ୍ରଥମ ଦିନରେ ଗାଦିଚ୍ୟୁତ ହେବେ ମହାରାଜା ଉଗ୍ରସେନ। ଆଉ ଚାଲିବ ମହାରାଜା କଂସଙ୍କ ରାଜୁତି। ବସିବ ରାଜଦରବାର। 11 ଦିନ ଧରି ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁରରେ ପରିଣତ ହେବ। ଦ୍ୱିପର ଦୁଇ ଯୁଗ ଭଳି ମଥୁରା ନଗର, କ୍ଷମା କରିବେ, ଦ୍ୱାପର ଯୁଗ ଭଳି ମଥୁରା ନଗରରେ ଚାଲିବ ମହାରାଜା କଂସଙ୍କ ଶାସନ ଏବଂ ଗୋପପୁରରେ ଚାଲିବ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା। ସେପଟେ ରାଜ୍ୟ ଏବଂ ରାଜ୍ୟ ବାହାର କଳାକାରଙ୍କର କଳା ପ୍ରଦର୍ଶନ ସମସ୍ତଙ୍କୁ ବିଭୋର କରିଛି। କର୍ଣ୍ଣାଟକ ଚିତ୍ରଦୁର୍ଗରେ ଭୟଙ୍କର ବସ୍ ଦୁର୍ଘଟଣା। ଭୟଙ୍କର ବସ୍ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଛି, 20ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ହିରିୟୁର ନିକଟରେ ହୁତୁହୁତୁ ହୋଇ ଜଳିଗଲା ବସ୍ଟି। ବିଜେଡିର ସୁଜାତା କାର୍ତ୍ତିକେୟନ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ସୁଜାତା କାର୍ତ୍ତିକେୟନଙ୍କ ସପକ୍ଷରେ ସୁଭାଷ ସିଂ କହିଲେ, ନବୀନ ନିଷ୍ପତ୍ତି ନେଲେ ଆମେ ସହଯୋଗ କରିବୁ। ସୁଜାତା ଦଳରେ ପୂର୍ବରୁ ଅଛନ୍ତି, ନବୀନଙ୍କ ପାଖେ ପାଖେ ଅଛନ୍ତି। ସୁଜାତା 20ରୁ 25 ବର୍ଷ ଧରି ଦଳ ଏବଂ ସରକାର ସହ ଅଛନ୍ତି। ସେ ଓଡ଼ିଆ ଝିଅ, ନବୀନଙ୍କୁ ବହୁତ ଭଲ ଭାବରେ ସହଯୋଗ କରିଛନ୍ତି। ଆସନ୍ତା 26 ତାରିଖ ନୂଆ ରୂପରେ ଆସିବ ବିଜେଡି। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ପ୍ରସଙ୍ଗରେ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ, ବିଜୟ ମହାପାତ୍ରଙ୍କ ପରି ଆଇଏଏସ୍ ଅନ୍ୟ ଦଳକୁ ଯାଇଛନ୍ତି, କେବେ ତ ଚର୍ଚ୍ଚା ହୋଇନି। ଯଦି ସୁଜାତା ରାଜନୀତିକୁ ଆସିବେ କି ନାହିଁ ସେ ନେଇକି ବର୍ତ୍ତମାନ ପ୍ରଶ୍ନ କରାଯାଇଥିଲା, କିନ୍ତୁ ସେ ପ୍ରଶ୍ନକୁ ସୁନ୍ଦର ଭାବରେ ଏଡ଼ାଇ ଦେଇଥିଲେ। କଳା ତାଲିକାଭୁକ୍ତ ହେଲା Silicon Tech Lab Private Limited। ସିଲିକନକୁ କଳା ତାଲିକାଭୁକ୍ତ କଲେ ହାଇକୋର୍ଟ। ଆସନ୍ତା 5 ବର୍ଷ ପାଇଁ ସଂସ୍ଥାକୁ କଳା ତାଲିକାଭୁକ୍ତ କରିଛନ୍ତି ହାଇକୋର୍ଟ। ଏଏସ୍ଓ ପରୀକ୍ଷାରେ ଅନିୟମିତତା ହୋଇଥିବା ନେଇ ପ୍ରମାଣ ମିଳିଥିଲା। ଏଏସ୍ଓ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଏବଂ ଗୋପନୀୟତା ରକ୍ଷା କରିବାରେ ବିଫଳ ହେବା ପରେ Silicon Tech Lab Private Limited ନାମକ ସଂସ୍ଥା ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଅଭିଯୋଗରେ ହାଇକୋର୍ଟ ଏବଂ ସଂସ୍ଥାକୁ 5 ବର୍ଷ ପାଇଁ ବ୍ଲାକଲିଷ୍ଟ ବା କଳା ତାଲିକାଭୁକ୍ତ କରାଯାଇଛି।
2024 ମସିହା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀ ପାଇଁ ଲିଖିତ ଏବଂ କମ୍ପ୍ୟୁଟର ପରୀକ୍ଷା ପରିଚାଳନା ଦାୟିତ୍ୱ ଏହି ସଂସ୍ଥାକୁ ଦିଆଯାଇଥିଲା। ଗତ ଜୁଲାଇ 13 ତାରିଖରେ ସଂସ୍ଥା ପକ୍ଷରୁ ମିଳିତ, କ୍ଷମା କରିବେ, ମୁଖ୍ୟ ଲିଖିତ ପରୀକ୍ଷା କରାଯାଇଥିଲା। କିନ୍ତୁ ଉତ୍ତର ଖାତା ଦାଖଲ ପରେ ଜଣାପଡ଼ିଥିଲା ଯେ ସଂସ୍ଥା ପକ୍ଷରୁ ଗୋପନୀୟତା ରକ୍ଷା କରାଯାଇ ନାହିଁ, ଯାହା ପରୀକ୍ଷାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ସିଲିକନ୍ ପକ୍ଷରୁ ଦିଆଯାଇଥିବା ସ୍ପଷ୍ଟୀକରଣ ସନ୍ତୋଷଜନକ ନ ହେବାରୁ ହାଇକୋର୍ଟ ଏହାକୁ 5 ବର୍ଷ ପାଇଁ ବ୍ଲାକଲିଷ୍ଟ କରିଛନ୍ତି। ପରୀକ୍ଷାରେ କେଳେଙ୍କାରୀ ଅଭିଯୋଗରେ ମାଲିକ ସୁରେଶ ନାୟକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆସନ୍ତା 26, କ୍ଷମା କରିବେ, 27 ତାରିଖରେ ବସିବ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ବୈଠକ। ରତ୍ନଭଣ୍ଡାର ଗଣତି ମଣତି ନେଇ ଏସ୍ଓପି ଉପରେ ଆଲୋଚନା ହେବ। ଯେଉଁପରି ଅଳଙ୍କାର ଗଣତି ମଣତି ପାଇଁ ବୈଠକରେ ଚୂଡ଼ାନ୍ତ ହେବ ଏସ୍ଓପି। ବୈଠକ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇଛନ୍ତି। ଯୁବ ବ୍ୟାଟର ସ୍ୱସ୍ତିକ ସାମଲ ରଚିଲେ ଇତିହାସ। ପ୍ରଥମ ଓଡ଼ିଆ ଖେଳାଳି ଭାବେ କଲେ ଦ୍ୱିଶତକ। ବିଜୟ ହଜାରେ ଟ୍ରଫିରେ 169 ବଲ୍ରୁ 212 ରନ୍ର ଦମଦାର ଇନିଂସ ଖେଳି ସ୍ୱସ୍ତିକ ଗୌରବ ଆଣିଛନ୍ତି। 8ଟି ଛକା ଏବଂ 21ଟି ଚୌକା ସହାୟତାରେ କରିଛନ୍ତି 212 ରନ୍। ସ୍ୱରାଷ୍ଟ୍ର ବିପକ୍ଷରେ ଦ୍ୱିଶତକ ହାସଲ କରିଛନ୍ତି ସ୍ୱସ୍ତିକ। ଯଶସ୍ୱୀ ଜୟସ୍ୱାଲଙ୍କ ରେକର୍ଡ ଭାଙ୍ଗିଛନ୍ତି ସ୍ୱସ୍ତିକ। ବିଜୟ ହଜାରେ ଟ୍ରଫିରେ ଜୟସ୍ୱାଲ କରିଥିଲେ ମୋଟ 203 ରନ୍। ଭାରତର ଅଷ୍ଟମ ଖେଳାଳି ଭାବେ ସ୍ୱସ୍ତିକ ବିଜୟ ହଜାରେ ଟ୍ରଫିରେ ଦ୍ୱିଶତକ ହାସଲ କରିଛନ୍ତି। କୋରାପୁଟର ସ୍ୱସ୍ତିକ ସାମଲଙ୍କ ନାଁ 2026 ଆଇପିଏଲ୍ର ମିନି ଅକ୍ସନରେ ଥିଲା, କିନ୍ତୁ ଟିମ୍ ତାଙ୍କୁ ନେଇନଥିଲେ। ବିଜୟ ହଜାରେ ଟ୍ରଫିରେ ଦ୍ୱିଶତକ ଅର୍ଜନ କରି ସେ ସମସ୍ତଙ୍କ ଦୃଷ୍ଟିକୁ ଆସିଯାଇଛନ୍ତି। ସକାଳୁ ସକାଳୁ କୁହୁଡ଼ି କଲା କଲବଲ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି କରୁଛି କଲବଲ। 30 ମିଟର ପର୍ଯ୍ୟନ୍ତ ବି କିଛି ଭଲସେ ଦୃଶ୍ୟମାନ ହେଉନାହିଁ। ଛାତ୍ରନେତାଙ୍କ ଭାଇଙ୍କର ଚାଞ୍ଚଲ୍ୟକର ବୟାନ। ୟୁନୁସ୍ ସରକାରକୁ ଆଟାକ୍ କରିଛନ୍ତି ବାଂଲାଦେଶରେ ହାଦିଙ୍କ ମୃତ୍ୟୁକୁ ନେଇ। ତେବେ ଛାତ୍ରନେତାଙ୍କ ଭାଇ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ୟୁନୁସ୍ ସରକାର ବିରୋଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ନିର୍ବାଚନରେ ବାଧା ସୃଷ୍ଟି କରିବାକୁ ହତ୍ୟା କରାଯାଇଛି। ନିର୍ବାଚନକୁ ପଥଭ୍ରଷ୍ଟ କରିବା ପାଇଁ ହତ୍ୟାକାଣ୍ଡ, ସେମାନଙ୍କୁ ନ୍ୟାୟ ନ ମିଳିଲେ ଭୟଙ୍କର ପରିଣାମ ଚେତାବନୀ ଦିଆଯାଇଛି। ୟୁନୁସ୍କୁ କହିଲେ, ତୁମେ ବି ଦିନେ ଏ ଦେଶ ଛାଡ଼ି ଯିବାକୁ ବାଧ୍ୟ ହେବ। ଫେବୃଆରୀ ସୁଦ୍ଧା ନିର୍ବାଚନ କରିବାକୁ ଚାହୁଁଥିଲେ ହାଦି। ନିର୍ବାଚନ ବିଶୃଙ୍ଖଳା ସୃଷ୍ଟି ନ କରିବାକୁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ହାଦିଙ୍କ ଲୋକପ୍ରିୟତା ଦେଖି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଯୁବ ଛାତ୍ରନେତା ସରିଫ ଓସମାନ ହାଦିଙ୍କର ମୃତ ହତ୍ୟା ପରେ ତାତିଛନ୍ତି ସମର୍ଥକ। ରାସ୍ତାକୁ ଓହ୍ଲାଇ ପୋଡ଼ାଜଳା କରୁଛନ୍ତି ହଜାର ହଜାର ଲୋକେ। ବିକ୍ଷୋଭକାରୀଙ୍କ ଟାର୍ଗେଟ ହେଉଛନ୍ତି ନିରୀହ ହିନ୍ଦୁ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ଏବର୍ଷର ଶେଷ ଉତ୍କ୍ଷେପଣ। ନିଜ ଶକ୍ତିଶାଳୀ ରକେଟ୍ LVM3 M6 ବ୍ୟବହାର କରି ଏକ ଆମେରିକୀୟ ଉପଗ୍ରହକୁ ମହାକାଶକୁ ପଠାଇଛି ଇସ୍ରୋ। ଗତକାଲି ଶ୍ରୀହରିକୋଟାରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। ବ୍ଲୁବର୍ଡ ବ୍ଲକ୍ 2 ସାଟେଲାଇଟ୍କୁ ଆମେରିକାର କମ୍ପାନୀ AST space mobile ଦ୍ୱାରା ବିକଶିତ କରାଯାଇଛି। ଏହି ବାଣିଜ୍ୟିକ ଉତ୍କ୍ଷେପଣରେ LVM3 M6 rocket 6100 kilogram ଓଜନର ବ୍ଲୁବାର୍ଡ ବ୍ଲକ୍ 2କୁ ମହାକାଶକୁ ପଠାଇ ଦେଇଛି। ଇସ୍ରୋ ପକ୍ଷରୁ କୁହାଯାଇଛି ଯେ 6100 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ଉପଗ୍ରହ ଯୋଗାଯୋଗ ଉପଗ୍ରହ LVM3 ଉତ୍କ୍ଷେପଣ ଇତିହାସରେ ନିମ୍ନ ପୃଥିବୀ କକ୍ଷରେ ସ୍ଥାପିତ ହେବା ପାଇଁ ସବୁଠାରୁ ଭାରୀ ପେଲୋଡ୍ ହେବ। ପୂର୍ବରୁ ନଭେମ୍ବର 2 ତାରିଖରେ ଉତ୍କ୍ଷେପଣ କରାଯାଇଥିବା 4400 କିଲୋଗ୍ରାମ ଓଜନର ଯୋଗାଯୋଗ ସାଟେଲାଇଟ୍ ଠାରୁ ଅଧିକ ଓଜନର ହେବ। ବ୍ଲୁବାର୍ଡ ବ୍ଲକ୍ 2 ଉପଗ୍ରହ ଦ୍ୱାରା ବ୍ୟବହାରକାରୀଙ୍କୁ ମୋବାଇଲ ଟାୱାର କିମ୍ବା ଇଣ୍ଟରନେଟ୍ ଏବଂ ଫୋନ୍ କଲ୍ ପ୍ରଦାନ କରାଯାଇପାରିବ। ସ୍ମାରକ ଭାଷାରେ, ସରଳ ଭାଷାରେ ଯେମିତି ଭାବରେ କହିବା, ଏହି ଉପଗ୍ରହ ଅତିରିକ୍ତ ଡିଭାଇସ୍ କିମ୍ବା ବିନା ସ୍ମାର୍ଟଫୋନ୍କୁ ଏହା ଅତିରିକ୍ତ ଡିଭାଇସ୍ ବିନା ସିଧାସଳଖ ଗୋଟେ ନେଟୱାର୍କ ଦେବ। କଲିଂ ଏବଂ ଡାଟା ସମେତ ବିଭିନ୍ନ ପ୍ରକାର ଯୋଗାଯୋଗ ସେବା ଦେବ। ଇଣ୍ଡୋ ବର୍ତ୍ତମାନ ପ୍ରକାର ଯେଉଁ ସାଟେଲାଇଟ୍ ଆଗାମୀ ପିଢ଼ିର ବ୍ଲୁ ବାର୍ଡ ବ୍ଲକ୍ 2 ଯୋଗାଯୋଗ ଉପଗ୍ରହର ଅଂଶ ଅଛି। ଏହା ସିଧାସଳଖ ଷ୍ଟାଣ୍ଡାର୍ଡ ମୋବାଇଲ ସ୍ମାର୍ଟଫୋନ୍କୁ ସ୍ପେସ୍ ଭିତ୍ତିକ ସେଲୁଲାର ବ୍ରଡବ୍ୟାଣ୍ଡ ସଂଯୋଗ ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଉପଗ୍ରହର ଉଦ୍ଦେଶ୍ୟ ହେଉଛି ଉନ୍ନତ କନେକ୍ଟିଭିଟି ପ୍ରଦାନ କରିବା। ଏହା ୟୁଜରକୁ ମହାକାଶରୁ 4G, 5G internet, calling ଏବଂ ଡାଟା ସେବା ଯୋଗାଇ ଦେବ। ଏହା ନେଟୱାର୍କ ସମସ୍ୟାକୁ ମଧ୍ୟ ଦୂର କରିବ ଏବଂ ମୋବାଇଲ ଟାୱାର ଉପଲବ୍ଧ ନଥିବା ଅଞ୍ଚଳରେ ଇଣ୍ଟରନେଟ୍ ଏବଂ କଲିଂକୁ ସମ୍ଭବ କରିବ।